ଭାଇ, ପୁରୀ ଗଲାବେଳେ ଯଦି welcome to ପୁରୀରେ ଠିଆ ହେଇକି ଟିକେ ଫଟୋ ନ ଉଠେଇଲ, ଟିକେ ଚାହା ପାଣି ନ ପାଇଲ, ତାହେଲେ ପୁରୀ ଯିବା ଅଧା ରହିଗଲା। ତ ପୁରୀରେ କ'ଣ କ'ଣ କଲୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓଟା ଦେଖନ୍ତୁ।
Hello friends, welcome back to Deepak the Explorer. ଆଜି ମୋର ଫାଷ୍ଟ ଭିଡ଼ିଓ ପୁରୀରେ ଏବଂ ଆମେ ଆଜି ଭିଡ଼ିଓ କରୁଛୁ ବାଇକ୍ରେ ଯିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, like, share, subscribe and comment କରନ୍ତୁ।
ତ ଭାଇ, ଶ୍ରାବଣ ମାସରେ ପୁରୀ ଆସିବାର ଗୋଟେ ଖାସିୟତ ହେଲା, ବାଟରେ ଗଲାବେଳେ କାଉଡ଼ି ଭାଇମାନଙ୍କୁ ଦେଖି ଦେଖି ଯିବ। ଆଉ ଏଇଠି welcome back to ପୁରୀ ଦେଖିଲ ମାନେ ଏଇଠି ଟିକେ ଠିଆ ହେବ, ପାଖରେ ଦୋକାନଟି, ଫଟୋ ଫଟୋ ଉଠେଇବ, ଚାହା ପାଣି ଟିକେ ମାରିବ, ତାଜା ହେବ, ତାପରେ ବାହାରିବ ପୁରୀ। ପୁରୀ ଏଇଠୁ ବି ଅଛି ଆହୁରି 42 କିଲୋମିଟର ଦୂର। କିନ୍ତୁ ଏଇ ବାଟଟା ହେଲା ଆଇକନିକ୍ ଷ୍ଟେଜ୍। ଏଇଠି ଯଦି ତୁମେ ଫଟୋ ନ ଉଠେଇଲ, ତୁମେ ପୁରୀରେ ଯାଇଛ ବୋଲି ଗଣା ହେବନି। ତୁମ ଗାଁର ଲୋକ ତୁମକୁ ବିଶ୍ୱାସ କରିବେନି ତୁମେ ପୁରୀ ଯାଇଥିଲ ବୋଲି। କିନ୍ତୁ ଆଉ ଗୋଟେ ସୁନ୍ଦର କଥା, ଏନ୍ଏଚ୍ରେ ଯେତେ ଯୁଆଡ଼େ ଯାଉଛ ଯାଅ, କାଉଡ଼ିବାଲାମାନଙ୍କୁ ଦେଖିବ।
ସୋ 40 କିଲୋମିଟର କ୍ରସ୍ କରିସାରିଲୁଣି, ହାଇୱେରେ ଅଛି ବର୍ତ୍ତମାନ, ଗୋଟେ ସାଇଡ଼୍ରେ ରହିଛୁ, ପଇଡ଼ ପାଣି ଟିକେ ପିଇବା। ଆଉ ମାତ୍ର 24 କିଲୋମିଟର ଅଛି ଆଉ।
ପୁରୀ ଗଲା ବାଟରେ ୱାନ୍ସ ତୁମେ ଏନ୍ଏଚ୍ ଉପରକୁ ଉଠିଗଲ ନା, ବାଟରେ ଦେଖିବ ବହୁତ ସାରା, ମାନେ କ'ଣ କହିଲ, ବାଟରେ ପଇଡ଼ ଦୋକାନ ବସିଥିବ। ଆଉ ଯେଉଁଠି ବି ରହୁଛ ରୁହ, ପଇଡ଼ ପିଇବ। 50 ଟଙ୍କା ଗୋଟାକ ପଇଡ଼, ଆରାମସେ ପଇଡ଼ ଦେଖିବ, ପଇଡ଼ ପିଇବ, ପାଣି ବାଲା ନୁହଁ, ପାଣି ଥିବ ୱିଥ୍ ନାଳି। ସିଏ ପଚାରିବେ ଫୁଲ୍ ପାଣି ବାଲା ଦରକାର ନା ପାଣି ୱିଥ୍ ନାଳି? ତୁମେ କହିବ ଭାଇ ପାଣି ୱିଥ୍ ନାଳି। ପାଣି ପିଇବ, ନାଳି ଖାଇବ, ଆଇବ ଯେଉଁଠି ଯିବ। ଆମେ ଏଇଠି ଆମେ ଆଣିଲୁ ପଇଡ଼ ଗୋଟେ, ଯେମିତି ନାଳି ଥିବ, ନାଳି ଖାଇକି ଦେଖିବ।
କେତେ ଟଙ୍କା ମଉସା ଏଇଟା? 50 ଟଙ୍କା।
40 ଟଙ୍କା କହିଲି ଯେ। ଗୋଟେ ଗୋଟେ ମାରିବା, ଗୋଟେ ଗୋଟେ ମାରିବା, ଚାଲିବା। କୋଉଠି ବାଟରେ ଦେଖିକି ଖାଇବା।
ପୁରା ନାଳିଟା। ଖରାଟା କମି ଯାଇଥିଲା, ପୁଣି ଆଉଥରେ ଖରାଟା ହେଲାଣି। ଏଇ ନାଳି, ପୁରା ନାଳି ପଇଡ଼ଟା। ରିଫ୍ରେଶମେଣ୍ଟ ହେଇଗଲା। ବର୍ତ୍ତମାନ ପୁଣି ଆଉ 25 କିଲୋମିଟର ଅଛି, ଯିବା। ଓକେ, ଇଏ ଆମ ବିଚିତ୍ର ସାଙ୍ଗ, କଣ କଣ?
ଆଉ ଭାଇ, ସତ କହିବାକୁ ଗଲେ ପୁରୀ ବାଏ ରୋଡ଼ ବାଇକ୍ରେ ଏଇଟା ମୋର ପୁରା ଫାଷ୍ଟ ଟାଇମ୍। ମୁଁ ଆଗରୁ ଯେତେ ଥର ଆଇଛି ଭାଇ ଟ୍ରେନ୍ରେ, ତ ବାଇ ରୋଡ଼ରେ ଦେଖିବାକୁ ଦେଖ କିନ୍ତୁ ହାଇୱେ ଉପରେ ଯିବ ପୁରା ଆରାମସେ। ଉପରଓଳି ପାଗ, ପୁରା ନୀଳ ଆକାଶ, ବର୍ଷା ହେଇଛି। ତଳେ ଯୁଆଡ଼େ ଦେଖିବ ବିଲ ଆଡ଼େ, ମାନେ ରୋଡ଼ ସାଇଡ଼୍ ଯେତେ ସବୁ ପାଣି ଫୁଲ୍, ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏଇଭଳିଆ ଭ୍ୟୁ, ଆଉ କ'ଣ କହିବି ତୁମକୁ? ମାନେ ଇଚ୍ଛା ହେଉଥିବ ଟିକେ ଓହ୍ଲେଇକି ଟିକେ ଠିଆ ହେଇକି ଗଣ୍ଡେ ନିଶ୍ୱାସ ମାରିକି ଟିକେ ଦେଖିବି ଆଗ ଆକାଶଟାକୁ ପୁଳେ ଭାବରେ, କିନ୍ତୁ ରହିହେବନି ଭାଇ। ଏଇଟା ଏନ୍ଏଚ୍, ଗାଡ଼ି ହାଇ ସ୍ପିଡ଼ରେ ଆସୁଛି, ନନ୍ଷ୍ଟପ୍ ଗାଡ଼ି। ସନ୍ଧ୍ୟା ହେଇଗଲାଣି, 4ଟା 5ଟା, ଆମେ ଆସୁଛୁ ବର୍ତ୍ତମାନ। ଓ ପୁରା ସୂର୍ଯ୍ୟାସ୍ତ ଟାଇମ୍ଟା, ଆକାଶ ପୁରା ଝଲମଲ ହେଉଛି, ଝଲମଲ। ଓ ଏଇଟା କ'ଣ ଏଇପଟେ ନେଇଯାଇଥାନ୍ତା ଏଇନେ। ଇଏ ବି ଭାଇ ଫାଷ୍ଟ ଟାଇମ୍ ଗାଡ଼ିକିରେ। ଆଉ ନଡ଼ିଆ ଗଛଟା କ'ଣ ଏଇଟା କି ଜାଗା କେଜାଣି, ନଡ଼ିଆ ଗଛର ଭରି ହେଇକି ଅଛି, ତଳେ ତଳେ ପାଣି। ଓ ଜୟ ଜଗନ୍ନାଥ। ଓ ପୁରୀରେ ଏଣ୍ଟ୍ରି ହେଇଗଲା, ଏଣ୍ଟ୍ରି ହେଇଗଲା, ପୁରୀରେ ହେଇଗଲା ତ। ଆଉ ମା ବାଟମଙ୍ଗଳା। ହଁ ରେ ଭାଇ, ମୁଁ ବାଟମଙ୍ଗଳା ମନ୍ଦିର କେତେବେଳେ ଦେଖିନଥିଲି ଯେତେ ଥର ପୁରୀ ଆଇଛି। ଏଥର ଦେଖିକି ଯିବୁ, ମୁଣ୍ଡିଆ ମାରି ଦର୍ଶନ ମାରିକି ଯିବି ରେ ଭାଇ। ଜୟ ଜଗନ୍ନାଥ। ଏଣ୍ଟ୍ରି ହେଇଗଲା। ମୁଁ ରିଲ୍ସରେ ଯାହା ଦେଖିଥିଲି, ରିଲ୍ସରେ କେତେ କଲରଫୁଲ୍ କରିଦେଇଥିଲେ, ଏଡ଼ିଟିଂ କରିଦେଇଥିଲେ ବୋଧେ। ଆଉ ହଁ ହଉ। ଭାଇ, ବାଟମଙ୍ଗଳା ମନ୍ଦିରରେ କିଏ ଗୋଟେ ଫଟୋ ଉଠେଇବ ବୋଲି ନନାକୁ କହିଲା ସାଇଡ଼୍ ହେଇଯା। ସେତେବେଳକୁ ମୁଁ ଭିଡ଼ିଓ କରୁଛି। ସିଏ ଭାବିଲା ମୁଁ କହିଛି ନନାକୁ ସାଇଡ଼୍ ହେବ ବୋଲି, ଆଉ ସେ ମୋତେ ରାଗିକି ଉଣ୍ଡିଲା। ଦେଖିଥିବ ଯଦି ଭଲରେ ବୋଲେ। ଓ ଏଇ ଭାଇ ପୁରୀ, ପୁରୀରେ ସବୁ ଘରରା ତ ସବୁ ଏମିତି ଆଉ ମାଟିଆ କଲର୍। ଆଉ ଏଇଟା ଭାଇ, ଏ ଭାଇ କେଉଁ ଭିତରେ ମୁଁ ଏଇଟା ଦେଖିନଥିଲି କେବେ ଆଇଛି। କେଉଁ ଭିତରେ କଟିକି ଯିବାକୁ ପଡ଼ିବ ଆଉ। ଚାଲ ଦେଖିବା କ'ଣ ହେଉଛି, ପୁରା ଲାଇଭ୍ ଦେଖିବା ପୁରୀ। ଯେ ଯାଇନଥିବ ବାଇକ୍ରେ ଆସୁଛ, ଦେଖି ଏଇ ଭିଡ଼ିଓଟା ଦେଖିଦିଅ। ଏମିତି ଏମିତି ଆମେ ଯେଉଁ ଯେଉଁ ପଟେ ଆସୁଛୁ ଆସିବ। ମ୍ୟାପ୍ ଧରିଲେ ବି ସର୍ଟକଟ୍ରେ ଦେଖ ଆମେ କେମିତି ଯାଉଛୁ। ଏଠୁ ବାଁକୁ କଟିବ ବୋଧେ। ହଁ, ରେଡ଼ି। ଏଇଟା କି ପୋଖରୀ ଭାଇ? ଏ ପୋଖରୀ ମୁଁ ଦେଖିନଥିଲି। ଏ ଭାଇ, ଏଇଟା କି ପୋଖରୀ? ନରେନ୍ଦ୍ର ପୋଖରୀ ନା? ଏଇଟା ନରେନ୍ଦ୍ର ପୋଖରୀ ନୁହଁ ତ। କି ପୋଖରୀରେ ଭାଇ ଏଇଟା? ଓ ପୁରୀ, ଓ ପୁରୀ। ହଁ ଛାଡ଼, ପୁରୀ ଆସିଲା ହାରି। ପୁରୀ ବୁଲିବା ଆମେ। ସନ୍ଧ୍ୟା ହେଲାଣି, ମେଘ ଆକାଶରେ ବର୍ଷା। ମେମୋରି।
ଉପରକୁ ଗଲେ ଯୋଉ ଶାନ୍ତିଟା ଲାଗେ ଭିତରେ, ତୁ ମାଗେ ଏଇଠି ଫଟୋ ଉଠେଇ କଣ ପାଇଁ?
ହର ହର ମହାଦେବ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁ ମହାମୃତ୍ୟୁଞ୍ଜୟ ହରିୟಂ ନମଃ ଶିବାୟ। ହର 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 ମହାଦେବ।
ଜଗନ୍ନାଥ ଦର୍ଶନ ସରିଲା ଏବଂ ଆନନ୍ଦ ବଜାରରେ ଅବଢ଼ା ଖାଇକି ଆସିଲେ। ବର୍ତ୍ତମାନ ଘରକୁ ଫେରିବା। ଜଗନ୍ନାଥ ଦର୍ଶନର ଏକ ସୁନ୍ଦର ଅନୁଭୂତି ପ୍ରାପ୍ତ ହେଲା। ଆଉ ଥରେ ଆସିଲେ ଦେଖିବା ପୁଣି ଥରେ ଜଗନ୍ନାଥ। ହଁ, ଥାଉ, ଏତିକି ଥାଉ, ସରିଲା। ଭାଇ, 8ଟା ହେଲା ପୁରୀରୁ ବାହାରିଲୁ, ଘରକୁ ଗଲାବେଳକୁ 10ଟା ପରେ ହବ। ବାଇକ୍ରେ ଯାଉଛୁ। ଓ କି ମଜା!